ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରିମାସ୍ ଲାଇଫ୍ର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ହେଉଛି ବର୍ଷର ଆରମ୍ଭ। ତ ବର୍ଷର ଆରମ୍ଭରେ ସମସ୍ତଙ୍କୁ ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରକୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆଜି 1 ତାରିଖ ବର୍ଷର ଆରମ୍ଭ। ତେଣୁକରି ଆମେ ଭାବିଲୁ କି ଠାକୁରଙ୍କୁ ମାନେ ଠାକୁରଙ୍କ ଦର୍ଶନ କରି ଗୋଟେ ବର୍ଷଟା ଆରମ୍ଭ କରିବା ଭଲ ଲାଗିବ। ତ ଯେଉଁମାନେ ଓଡ଼ିଆ ଏଇଠି ରହୁଛନ୍ତି ଅହମ୍ମଦାବାଦ ପାଖାପାଖି, କିଛି ଜଣ ଜାଣିଥିବେ ଯେ ଅହମ୍ମଦାବାଦରେ ଦୁଇଟା ଜଗନ୍ନାଥ ମନ୍ଦିର ଅଛି। ତ ଯେଉଁ ଏଇ ଜଗନ୍ନାଥ ମନ୍ଦିର ଆମେ ଯେଉଁଠି ଯାଇଥିଲୁ, ତ ସେଇଟା ଆମେ ଯେଉଁଠି ରହୁଛୁ ଅହମ୍ମଦାବାଦରେ, ତ ସେଇଠୁ ପାଖ। ତ ଗାନ୍ଧୀନଗରରେ ଅଦାଲଜ ବୋଲି ଗୋଟେ ଜାଗା ଅଛି, ତ ଅଦାଲଜରେ ସେ ଜଗନ୍ନାଥ ମନ୍ଦିରଟି। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଭଳିଆ ମନ୍ଦିରଟି। ତ ୟାର ଏମିତି ଏଣ୍ଟ୍ରି ଅଛି। ତ ଆମେ ଜଷ୍ଟ ପହଞ୍ଚିବା ପରେ ପରେ, ଜଷ୍ଟ ପହଞ୍ଚିବା ଉପରେ ହେଲୁଣି, ତ ସେତେବେଳେ ଜଷ୍ଟ ଆଳତି ଷ୍ଟାର୍ଟ ହେଇଗଲା। ତ ଆମେ ଜଲ୍ଦି ଜଲ୍ଦିରେ ଗଲୁ ଆଉ ଆଳତି ମାନେ ଠାକୁରଙ୍କର ଆଳତି ଚାଲିଥିଲା। ତ ଏବେ ଆଳତି ସରିଯାଇଛି। ଆପଣ ଦେଖିପାରୁଥିବେ ବହୁତ ଭିଡ଼। ତ ଓଡ଼ିଶାରୁ ଯେଉଁମାନେ ବି ଏଇଠି ଅଛନ୍ତି, ତ ନନ୍ ଓଡ଼ିଆ ବି ବହୁତ ଲୋକ ଯାଇଥିଲେ। ତ ଆମର ବି ବହୁତ ଜଣଙ୍କ ସହିତ ସେଇଠି ଦେଖା ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ନିହାତି ଆସନ୍ତୁ। ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ନନ୍ ଓଡ଼ିଆ ବି ତାଙ୍କୁ ତ ମୋ କଥା ବୁଝା ପଡ଼ିବନି। ବାକି ଯେଉଁମାନେ ଓଡ଼ିଆ, ତ ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ କହୁଛି। ତ ଆପଣ ବି ନିହାତି ଆସନ୍ତୁ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ। ପରିବେଶ ବହୁତ ଭଲ ଅଛି। ମାନେ ସିଟିରୁ ଟିକେ ଦୂରକୁ ଅଛି, ସିଟିରୁ ଟିକେ ଭିତରକୁ ଅଛି, ଟିକେ ଗାଁ ଭଳିଆ ପରିବେଶ ଅଛି ଆଉ ବହୁତ ଭଲ ପରିବେଶ। ତ ଆପଣ ନିହାତି ଆସନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡ, ସେଠି ପ୍ରସାଦ ବ୍ୟବସ୍ଥା ବି ଅଛି। ତ ପ୍ରସାଦ ବି ଆପଣ ପାଇପାରିବେ, ଯେମିତି ଅନ୍ନ ମାନେ ଅନ୍ନର ବ୍ୟବସ୍ଥା ରହିଛି, ଯେମିତି ଆମ ମନ୍ଦିରମାନଙ୍କରେ ମିଳେ, ଜଗନ୍ନାଥ ମନ୍ଦିରମାନଙ୍କରେ। ତ ଆପଣ ସେ ପ୍ରସାଦ ବି ପାଇପାରିବେ। ତ ମୁଁ ଏଇଠି ନମ୍ବରଟା ଦେଇଦେଉଛି। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ବୁକ୍ କରିବାକୁ ପଡ଼ିବ। ଯଦି ଗୋଟେ ଦିନ ପୂର୍ବରୁ ଆପଣ କହୁଛନ୍ତି କି ଯେତିକି ଜଣ ଆପଣ ଯିବେ କି କ'ଣ କ'ଣ, ସେଇଟା ଆପଣ ଡିଟେଲ୍ସ କଥା ହେଇପାରିବେ। ଫୋନ୍ ନମ୍ବରଟା ମୁଁ ଏଠି ଦେଇଦେଉଛି। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗଙ୍କର ଭଉଣୀ। ତ ବହୁତ ସ୍ନେହୀ ଆଉ ବହୁତ ଭଲ ମଣିଷ ଜଣେ। ତ ସିଏ ଆମକୁ ପୁରା ମାନେ ନିଜର ଭଳିଆ ମାନେ ଦେଖନ୍ତି। ତ ସିଏ ବି ଏଇଠି ରହୁଛନ୍ତି। ତ ତାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୁଁ।
ସୋ ଫ୍ରେଣ୍ଡ, ସିଏ ହେଲେ ଆମର ୟୁନିଭର୍ସାଲ ନଣନ୍ଦ, ମାନେ ମୋର ବି ୟାଙ୍କର ବି। ତ ୟାଙ୍କର ଟିକେ ବେଶୀ ଅଧିକାର, ମୋର ଟିକେ କମ୍। ହେଲେ ଅଧିକାରଟା ସମସ୍ତଙ୍କ ପାଇଁ ସିଏ ସମାନ ଭାବରେ ବାଣ୍ଟି ଦେଇଛନ୍ତି। ତ ନାନୀ, ଆପଣ ଆପଣଙ୍କର ଯୋଉ ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ, ଆପଣଙ୍କ ଘରଟା କୋଉଠି?
ହାଏ, ମୁଁ ମୀନାକ୍ଷୀ ନନ୍ଦ। ଆମ ଘର ଯାଜପୁର, ଓଡ଼ିଶା।
ହଁ, ଯାଜପୁର।
ଆଉ ଇଏ ମୋର ଗୋଟେ ଭାଉଜ ଆଉ ଇଏ ମୋର ଆଉ ଗୋଟେ ଭାଉଜ।
ତ ଇଏ ମୋର କଣ ହବ ତମେ ରିଲେସନରେ?
ମୁଁ ତମର ଗୋଟେ ଆଡୁ ରିଲେସନରେ ଭାଉଜ ହେବି ଆଉ ଗୋଟେ ଆଡୁ ସାଙ୍ଗ ହେବି।
ସାଙ୍ଗ ହେବେ।
ସାଙ୍ଗର ସ୍ତ୍ରୀ।
ସାଙ୍ଗର ସ୍ତ୍ରୀ ତ ସାଙ୍ଗ ହେଲ ନା?
Yes.
ତ ଭାଉଜଟାକୁ ମାନେ ଟିକେ ଇଗ୍ନୋର କରିବା, ସାଙ୍ଗଟାକୁ ରଖିବା। ତ ଇଏ ରହିଲେ। ତ ବହୁତ ସାରା ଓଡ଼ିଆ ଲୋକ ଦେଖା ହେଇଥିଲେ, କିଛି ଜଣଙ୍କ ସହିତ ମୁଁ ଭିଡ଼ିଓ ନେଇପାରିଲିନି। ତ ଏମାନେ ଟିକେ ମାନେ ଟାଇମ୍ ଦେଇଛନ୍ତି, ତ ସେଇଥିପାଇଁ ୟାଙ୍କୁ ବି ଧନ୍ୟବାଦ। ଆଉ ଇଏ ହେଲେ
ମୁଁ ହଉଛି ଦେବସ୍ମିତା ଦାସ।
ଝିଅ କ୍ୟୁଟି। ତମ ନାଁ କଣ? ସେ ତ କହିପାରିବନି, ଛୋଟଟା ଆଉ।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ନାନୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲି, ତ ନାନୀଙ୍କର ଦୁଇ ପୁଅ। ତ ସିଏ ହେଉଛି ବଡ଼, ଇଏ ହେଉଛି ସାନ। ବଡ଼ ଓମ୍, ସାନ ଜ୍ୟୋତି। ତ ତାର ସାନ ଯେଉଁ ଜ୍ୟୋତି, ତାଙ୍କର ଆଜି ବର୍ଥଡେ। ତ ସିଏ ନୂଆବର୍ଷ ଦିନ ହିଁ ଜନ୍ମ ହେଇଥିଲା।
ଇଏ ଓମ୍, ତାର ଆଜି ବର୍ଥଡେ, ନ୍ୟୁ ଇୟରରେ ତାର ଜନ୍ମ ନା, ଜନ୍ମ ହେଇଥିଲା ସିଏ।
ଟିକେ ଦେଖିଯା, ସେଇଠିକି ନେଇକି ଯାଉନ।
ତ ଫ୍ରେଣ୍ଡସ୍, ଆଉ ଆଜି ବହୁତ ଭିଡ଼ ଥିଲା, ସେଇଥିପାଇଁ ଯେଉଁଠି ପ୍ରସାଦ ସେବନ କରାଯାଏ, ଟେବୁଲ୍ ଚେୟାର ତ ସେଇଠି ଆରେଞ୍ଜମେଣ୍ଟ ହେଇଥାଏ, ସେଇଠି ପ୍ରସାଦ ସେବନ କରନ୍ତି। ତ ଆଜି ଏତେ ଭିଡ଼ ବୋଲି ଏଇଠି ମାନେ ଗ୍ରାଉଣ୍ଡରେ ବି ବସିକି ଲୋକମାନେ ଖାଉଛନ୍ତି। ତ ଆମର ତ ଭାଗ୍ୟରେ ନଥିଲା, ଯାହା ବି ହଉ। ଆଉ ଆମ ପାଇଁ ମାନେ ଆମେ ଯେତେବେଳେ ବୁକ୍ କଲାବେଳକୁ ସେତେବେଳେ ଅଲରେଡ଼ି ସେମାନଙ୍କର ମାନେ ହେଇସାରିଥିଲା, ସେମାନେ ଆଉ ନେଲେନି, ମନା କଲେ। ତ ଆମେ ତ ଖାଇଲୁନି।
ତ ଆମେ ସେଠୁ ଆସିକି ଆଉ ଗୋଟେ ମନ୍ଦିର ସେଠି ଅଛି ତ୍ରିମନ୍ଦିର ବୋଲି, ତ ସେଇଠି ବି ଯାଇଥିଲୁ। ତ ସେ ମନ୍ଦିର ବହୁତ ବଢ଼ିଆ ହେଇଛି ମନ୍ଦିରଟି। ତ ଆପଣ ଦେଖିଦିଅନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଏ ମନ୍ଦିରଟି ଯାହାଙ୍କର ଇଚ୍ଛା ଥିଲା ବନେଇବା ପାଇଁ, ତ ତାଙ୍କ ନାଁ ହେଉଛି ଦାଦା ଭଗବାନ ବୋଲି ସମସ୍ତେ ଜାଣିଛନ୍ତି। ତ ତାଙ୍କର ଇଚ୍ଛା ଥିଲା କି ମେନ୍ ମୋଟୋ ଥିଲା କି ଯେଉଁ ତିନୋଟି ଧର୍ମ, ମାନେ ଶୈବ ଧର୍ମ, ବୈଷ୍ଣବ ଧର୍ମ ଆଉ ଜୈନ ଧର୍ମର ମାନେ ଗୋଟେ ଜାଗାରେ ତ ସେମାନଙ୍କୁ ମାନେ ରଖି ଗୋଟେ ମନ୍ଦିର ଏମିତି ବନେଇବା ପାଇଁ। ତ ଯେହେତୁ ମାନେ ତାଙ୍କର ଗୋଟେ ଇଚ୍ଛା ଥିଲା କି ମାନେ ଏମିତି ଧର୍ମ ଧର୍ମ ଭିତରେ କୌଣସି କନଫ୍ଲିକ୍ଟ ନ ହଉ, ତ ସେଇଥିପାଇଁ ତାଙ୍କର ମେନ୍ ମୋଟୋ ସେଇଆ ଥିଲା। ତ ସେଇଥିପାଇଁ ସେ ଏଇ ମନ୍ଦିରଟି ମାନେ ସିଏ ତ ବନେଇ ନଥିଲେ, ତ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ତ ମନ୍ଦିରଟି ବନାଯାଇଛି। ତ ତାଙ୍କର ଗୋଟେ ମ୍ୟୁଜିୟମ୍ ଏଇଠି ଅଛି। ତ ସେ ତାଙ୍କର ଯେଉଁ ବାୟୋଗ୍ରାଫି କିଛିଟା ଡିସପ୍ଲେ କରାହେଇଛି। ତ ମୁଁ ସେଇଥିରୁ କିଛି କ୍ଲିପ୍ ନେଇଛି, ତ ଆପଣ ଜଷ୍ଟ ଦେଖିଦିଅନ୍ତୁ।
બાળકો આયા ને એટલે એમણે આયા પછી બાળકો મરી બી ગયા, એટલે કે પહેલા મહેમાન જે આવ્યા હતા ને એ ગયા તોય પ્રસાદી વેચી.
વાવ, ચપ્પલ કેટલા મસ્ત. પેલા બધા વાસણો અંદર આ બહાર. જો, એ સામે છોકરી પડી, સામે છોકરી પડી, તુલસી પોપટ. આ બધું દાદા ભગવાનની મસ્ત. બધું અંદર જો એનું બી ઉપર જો પેલો રૂમાલ, કેલેન્ડર, બધું જ છે. ઉપર જો સૃષ્ટિ દેખાય.
आगे भी देखो भाई।
ସୋ ଫ୍ରେଣ୍ଡସ୍, ଆଜିର ଦିନଟି ଆମର ଓଭରାଲି ଠାକୁରଙ୍କ ଦର୍ଶନ ଆଉ ମନ୍ଦିରରେ ବୁଲାବୁଲିରେ ଗଲା। ତ ହୋପ୍ ଆପଣଙ୍କୁ ମନ୍ଦିର ମୋ ସହିତ ମାନେ ମନ୍ଦିର ଦେଖି, ଠାକୁରଙ୍କୁ ଦେଖି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଇଏ ହେଉଛି ଲାଷ୍ଟ ମନ୍ଦିର ଆମେ ଯାଇଥିଲୁ, ହନୁମାନଙ୍କ ମନ୍ଦିର।
ଆଉ ବାସ୍, ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡ, ଯେଉଁମାନେ ବି ଓଡ଼ିଆ ଅଛନ୍ତି, ଅହମ୍ମଦାବାଦରୁ ଦେଖୁଛନ୍ତି, ତ ନିହାତି ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅହମ୍ମଦାବାଦରେ ମୋ ବ୍ଲଗ୍ ଜରିଆରେ ଯେଉଁମାନେ ଜଗନ୍ନାଥ ଠାକୁରଙ୍କୁ ଦେଖିଲେ ଆଉ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା। ଯେଉଁମାନେ ଜାଣିନାହାନ୍ତି ତ ନିହାତି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଟାଇମ୍ ସ୍ପେଣ୍ଡ କରିବେ ସେଠି, ବହୁତ ଭଲ ଲାଗିବ। ମୁଁ ବି ସେଇଠି ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରେ, ଭଲ ଲାଗେ। ସେଠି ମନ୍ଦିରରେ ମାନେ ଠାକୁରଙ୍କ ପାଖରେ ବସିକି ଟିକେ ଭଲ ଲାଗେ। ଆଜି ଟିକେ ଭିଡ଼ ଥିଲା ବୋଲି ବସି ହେଲାନି, ତ ଆମେ ଏମିତି ଦର୍ଶନ କରିଦେଇକି ବସ୍। କେତେ ଜଣ ଯେଉଁମାନେ ଯେଉଁମାନେ ଦେଖାହେଲେ, ମୁଁ ତ ଆପଣଙ୍କୁ ଦେଖେଇଲି। ଆଉ ତ ବହୁତ ଜଣ ଲୋକ ଦେଖାହେଲେ, ତ ବ୍ଲଗିଂ ଠିକ୍ ସେ ବି କରିହେଲାନି। ଆଉ ତେଣୁକରି ବାସ୍ ଆଜି ପାଇଁ ଛୋଟ ବ୍ଲଗ୍ଟି ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ନୂଆ ବର୍ଷ ଆପଣ ସମସ୍ତେ କେମିତି ଏନ୍ଜୟ କଲେ ଆଉ ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ବାସ୍, ମୁଁ ଯେମିତି କହିଥିଲି କି ହଁ, ଗୋଟେ ଡେଟ୍ ଚେଞ୍ଜ, ଗୋଟେ ଇୟର୍ ଚେଞ୍ଜ, ବାକି ସବୁ ସେମ୍। ଏମିତି ଡେଲି ଏଜ୍ ୟୁଜୁଆଲ୍ ଲାଇଫ୍, କିଛି ବି ନାହିଁ। ଆମ ମାଇଣ୍ଡରେ ସେଇଟା ଗୋଟେ ଥାଏ ଯେ ହଁ, ନୂଆ ବର୍ଷ ଏମିତି, ହଁ, ଏକ୍ସାଇଟମେଣ୍ଟ ଥାଏ। ବାକି ସବୁ ଗୋଟେ ଦିନ ପଳେଇଲା ମାନେ ସେ ପୁଣି ଏଜ୍ ୟୁଜୁଆଲ୍ ହେଇଗଲା। ତ ଛାଡ଼ନ୍ତୁ ସେସବୁ କଥା। ତ ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ପଜିଟିଭ୍ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। ଧନ୍ୟବାଦ।